ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ବନେଇବାର ସ୍ପେଶାଲ୍ ରିଜନ୍ ହେଉଛି, ଆଜି ଆମେ ଯାଉଛୁ ଆମ ଗାଁକୁ, ମାନେ ମୋ ଗାଁକୁ ଯାଉଛୁ। ତ ଗାଁକୁ ଯାଉଛୁ ଏଥିପାଇଁ କି ଆକ୍ଚୁଆଲି ଆମେ ପୁରା ମୋର ସେଭେନ୍ଥ ଏଇଟ୍ ପର୍ଯ୍ୟନ୍ତ ଆମେ ପୁରା ଗାଁରେ ରହୁଥିଲୁ, ଗାଁରେ ଥିଲୁ। ତାପରେ ଆମେ କଟକରେ ଘର କରିକି ଘରକୁ ପଳେଇ ଆସିଲୁ। ଆମ ଗାଁଟା ହେଉଛି ଫୁଲନଖରା। ଫୁଲନଖରାରୁ ଭିତରକୁ ଟିକେ 20 କିଲୋମିଟର୍ସ ଖଣ୍ଡେ ଭିତରକୁ ଟିକେ ହେବ। ତ ସେଇପଟେ ଆମ ଗାଁଟା। ଆଉ ମୁଁ ଗାଁକୁ ଏବେ ଯାଉଛି, ବାହାଘର ପରେ ତ ପ୍ରଥମ ଥର ପାଇଁ ଯାଉଛି, କିନ୍ତୁ ତା ଆଗରୁ ମୁଁ ବାହାଘର 2 ବର୍ଷ ଖଣ୍ଡେ ଆଗରୁ ମୁଁ ଯାଇଥିଲି ଗାଁକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାରେଜ୍ ପରେ ଯାଉଛୁ। ହଁ, ଗାଁକୁ ଯିବାର ରିଜନ୍ ହେଉଛି ମମି ଆକ୍ଚୁଆଲି ଭାଇର ବାହାଘର ପାଇଁକି। ତ ମୋ ଭାଇର ଟିକେ ଜାତକରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କି ତା ବାହାଘରକୁ ନେଇକି ମମିର ସବୁବେଳେ ବହୁତ ଟେନସନ୍ ଥିଲା କି ତା ବାହାଘର କେମିତି ହେବ, କେମିତିକା ହେବ। ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ହେଇଗଲା ତା'ର ବାହାଘର। ଆଉ ତ ମମିର ମାନସିକ ଥିଲା କି ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ସେଇଠି ମାନସିକ ଥିଲା କି ବାହାଘର ହେଇସାରିଲା ପରେ ଗୋଟେ ଅଭିଷେକ କରିବ, ରୁଦ୍ରାଭିଷେକ କରିବ। ତ ବାହାଘର ତ ଭଲରେ ଭଲରେ ସରିଗଲା। ଆଉ ଏବେକୁ ବାହାଘର ସରିବା 4 ମାସ ବି ହେଇଗଲାଣି। ତ ସେଥିପାଇଁ କି ଆଜି ଗୋଟେ ରୁଦ୍ରାଭିଷେକ ଆରେଞ୍ଜ ହେଇଛି ଗାଁରେ, ତ ସେଥିପାଇଁ କି ଆମେ ଯାଉଛୁ ଗାଁକୁ। ଆଉ ମୁଁ ଆଜି ଅଫିସରୁ ଛୁଟି ନେଇଛି, ବଟ୍ ତାଙ୍କର ଛୁଟି ନାହିଁ। ତ ସିଏ ସେଥିପାଇଁ କ'ଣ କରୁଛନ୍ତି, ତାଙ୍କର କାମ ଟିକେ ଥିଲା, ସିଏ ଯାଇଛନ୍ତି, ତାଙ୍କର କାମ ସାରିକି ଅଫିସରୁ ଆସିବେ, ତାପରେ ଆମେ ଏଠୁ ବାହାରିବୁ। ସେପଟେ ଅଲରେଡ଼ି ସେମାନେ ପହଞ୍ଚିଗଲେଣି ଆଉ ପୂଜା ବି ସେଠି ଷ୍ଟାର୍ଟ ହେଇଗଲାଣି। ତ ଆମେ ଯାଇକି ପହଞ୍ଚିବୁ। ଯେହେତୁ ମାନେ ଗାଁରେ କ'ଣ ମୁଁ ବଢ଼ିଛି, ସମସ୍ତେ ସେଠି ଯିଏ ଅଛନ୍ତି ଛୋଟବେଳୁ ସେମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ମାନେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି ଆଉ ଭଲ ପାଇବା ଗାଁରେ ବହୁତ ମିଳେ। ତ ଗାଁକୁ ଯେତେବେଳେ ବି ଯିଏ ଗଲେ ବି, ମାନେ ଯିଏ ବି ଦେଖା ହୁଏ, ସମସ୍ତେ ପଚାରନ୍ତି, ବହୁତ ଭଲ ଲାଗେ ସେ ଜିନିଷ। ତ ସେଥିପାଇଁ କି ଆଉ ଆଜି ଯେହେତୁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଟିକେ ଆଉ ଟିକେ ଅଧିକ ଏକ୍ସାଇଟେଡ଼ ଲାଗୁଛି। ମୁଁ ତ ପୁରା ଆଜ୍ ୟୁଜୁଆଲ୍ ସବୁବେଳେ ଭଳିଆ, ମାନେ ସେ ଆସିବା ଆଗରୁ ହିଁ, ଯିବାର ବହୁତ ଟାଇମ୍ ପୂର୍ବରୁ ହିଁ ମୁଁ ରେଡ଼ି ହେଇସାରିଛି। ତ ସେ ଆସିଲେ ଆମେ ବାହାରିବୁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
स्वाहा। ॐ ब्रह्महत्याकृतं पापं शिरब्रह्म कपोलक अहिष्टमर्चनं वन्दे ब्रह्महत्या च शक्ति च। ॐ तत्पुरुषाय विद्महे ब्रह्मेश्वराय धीमहि तन्न रुद्र प्रचोदयात्। ॐ वज्रती च महाबाहु कामना सिद्धिः तवि यावत्यं पूजयिष्यामि तावतं सोऽस्तिरो भव सदा। वन्देऽहं ईप्सितं शिवसुतं स्कन्धं सुराराधितं कार्तिकेयाय तव चरणारविन्दे कुसुमञ्जलि निवेदयामि। वनस्पतिरसदिव्यो गन्धाढ्यां सुमनोहरम् आघ्रेयं देवदेवी सधुपूयं प्रतिगृह्यताम्।
ଓಂ ଉତ୍ତିଷ୍ଠ ପୁଷି, ଉତ୍ତିଷ୍ଠ ପୁଷି।
उत्तिष्ठ पुरुषमिकिं सपेशे भयं मे समुपस्थितान् जजी शक्यमाशक्य हुं दुं दुर्गे भगवति समय।
ଗ୍ରାମଦେବତୀ ଭୁବନେଶ୍ୱରୀ ଦିବ୍ୟై ସ୍ୱାହା। ଇଦं ଗ୍ରାମଦେବତୀ ଭୁବନେଶ୍ୱରୀ।
ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ ସ୍ୱାହା। ଭୁବନେଶ୍ୱରୀ ଦେବୀ ଓଁ ରୋଗାନ ଶେଷାଙ୍ଗ ନପହଂସ ଦୁଷ୍ଟାत् रुष्टातु कामान् सकलानभीष्टान् तमाश्रितानन्न विपन्नराणा तमाश्रितायाश्रयतं प्रयन्ते। ॐ महेश्वर। तृतीय शङ्करं नामं चतुर्थं वृषभध्वजं पञ्चमं कृतिवासं च षष्ठकामङ्गनासनं सप्तमं देवदेवी स नीलकण्ठमधष्टमं।
ନବମं ଈଶ୍ୱରं ନାମ ଦଶମं ପାର୍ବତୀ ପ୍ରିୟं रुद्रमेकादशनामं द्वादशं शिवमुच्यते। एतानि श्रीशिवद्वादशनामानि त्रिसन्ध्या च पठन्नरं वघ्नश्चैव कृतघ्नश्च।
ଆମ ଗାଁଟା ସେଭଳିଆ ଆଉ। ଭାଉଜ, ଘର ସବୁ ଦେଖିଛ? ଏଇ ଘରେ ମା ଶୋଉଥିଲା, ମା ଭାଇ ଶୁଏ ତା ପାଖରେ। ଏଇଠି ଆମର ଡାଇନିଂ ଟେବୁଲ ପଡ଼ିଥିଲା। ଏଇଟା ଡାଇନିଂ ଟେବୁଲ ଆମର ପଡ଼ିଥିଲା, ହେଲା। ଆଉ ଏଇଟା ଆମ ରୁମ୍ ଥିଲା। ଏଇଟା ଆମ ରୁମ୍ ଥିଲା। ମମି, ବାବା, ମୁଁ ଏଇଠି ଶୋଉଥିଲୁ। ଭାଇ ମା ପାଖେ ଶୁଏ। ତାପରେ ଏଇ ଘରଟା ଆମର ଗ୍ୟାସ୍ ଘର ଥିଲା, ହେଲା। ମାନେ ଗ୍ୟାସ୍ ରହୁଥିଲା ବୋଲି ଏ ଘର ନାଁ ହେଉଛି ଗ୍ୟାସ୍ ଘର, ହେଲା। ଆଉ ପୂଜା ମାନେ ଏଇ ଘରେ କ'ଣ ନା ଏଇଠି ରହୁଥିଲା ହିଟର, ଏଇଠି ଗୋଟେ ଚୁଲି ଥିଲା। ଶ୍ରାଦ୍ଧ ଫାଦ୍ଧ ହେଲେ ଏଇ ଘରେ ପଡ଼ୁଥିଲା। ତ ଏଇଟା ହେଉଛି ରୋଷେଇ ଘର, ସେଇଟା ହେଉଛି ଗ୍ୟାସ୍ ରହୁଥିଲା ବୋଲି ଗ୍ୟାସ୍ ଘର ହେଲା। ଏଇଠି ଥୁଆ ହେଇଥିଲା ଗୋଟେ ଖଟ ଭଳିଆ ପଡ଼ିଥିଲା, ହେଲା। ଏଇଠି ସବୁ ମମିର ଡେଲି ୟୁଜ୍ ଜିନିଷ ସବୁଗୁଡ଼ା ସେଗୁଡ଼ା ସବୁ ଥୁଆ ହୁଏ, ହାତ ପାଖରେ ଯେଉଁଟା ଦରକାର। ଏଇଟା ଠାକୁର ଘର। ଏ ବାବା, ଅବସ୍ଥା ଯାଇଛି। ଯେତେବେଳେ ବର୍ଷା ଫର୍ଷା ହୁଏ, ହେଲା, ଏଇଠି ଗୋଟେ କଣା ଥିଲା ପାଣି ଯିବା ପାଇଁ। ଆମେ ଭାଇର ମୋର ବନ୍ଦ କରିଦେଉ, ଏଇଠି ପୁରା ପାଣି ଭର୍ତ୍ତି ହେଇଯାଏ, ହେଲା। ଆମର ସୁଇମିଂ ପୁଲ୍ ହେଇଯାଏ ସେଇଟା। ହଁ, ସେଇଟା ସେଇପଟେ ପାଣି ଯିବା ପାଇଁ ଥାଏ, ସେଇଟାକୁ ବନ୍ଦ କରିଦେଉ। ବନ୍ଦ କରିଦେଲେ ଏଇଠି ପୁରା କ'ଣ ନା ଏତେ ଇଏର ପାଣି ହେଇଯାଏ, ତାର ମୋର ସୁଇମିଂ ପୁଲ୍ ହେଇଯାଏ ସେଇଟା। ଆମ ଗାଁ ପାଖରେ ମୋ ବଡ଼ ବାପା ରହୁଛନ୍ତି। ମାନେ ବଡ଼ ବାପା ଏବେ ନାହାନ୍ତି, ବଡ଼ମା ଆଉ ଭାଉଜ, ଝିଅ ସମସ୍ତେ ରହୁଛନ୍ତି। ତ ଆମେ ଏବେ ଆସିଛୁ ଟିକେ ତାଙ୍କ ଘରକୁ ବୁଲିବା ପାଇଁ। ଏଠୁ ବୁଲିକି ତାପରେ ଆମେ ପଳେଇବୁ।
बराए मेहरबानी दरवाजा खोलिए।
ଦେଖେ ନାନୀ। ବସ।
ବସ।
ଭଲ ଅଛ? ଗୋଡ଼ ଠିକ୍?
ଗୋଡ଼ ସେମିତି ଆଉ। ବସ ବସ।
ବହୁତ ଗରମ। ହଁ।
ଦେଖା କଲ ନା, ଦେଖା କଲ।
ତ ବଢ଼ିଆ ଗୀତ ଗାଉଛୁ। ତ ବାପା ସବୁବେଳେ ଫଟୋ ଛାଡ଼େ।
କ୍ରିକେଟ ତାର ଜୀବନ ଆଉ କୁନାର ବଡ଼ ବାପା ହେଇଛି ଆଉ।
ଏବେ ଆମେ ଆସି ପହଞ୍ଚିଲୁ ଏ ମାଙ୍କଡ଼ର। କାଲି ହେଉଛି, କାଲି ନାହିଁ, ପହରଦିନ ହେଉଛି ନିର୍ବନ୍ଧ। ଆଉ ଆମେ ଆସିକି ପହଞ୍ଚିଛୁ ତାର, ସେ ତା ନିର୍ବନ୍ଧ ସପିଂରେ ଆସିଛି ଆଉ ମୁଁ ଆସିଛି ତା ପାଇଁ ଡ୍ରେସ୍ ଚଏସ୍ କରିବାକୁ। ବାହା ହେଉଛି ସେ ଗୋଟେ, ତାର କ'ଣ ଖୁସି କ'ଣ କହିଲେ ଅଛି।
ବାହା ହବନି, ଏନଗେଜମେଣ୍ଟ।
ଏନଗେଜମେଣ୍ଟ ମାନେ ଅଧା ବିବାହ।
ବାହାଘର ଆଉ 6 ମାସ ଅଛି।
ମୋଟା ଅଧା ଦେଖାଯାଉଛି।
ଅଧା ଦେଖ।
ଗୋରା ଗୋରା ପିଲାଟା କଳା ଦେଖ। କି ଏଇଟା ଭଲ ଲାଗୁଛି, ସେଇଟା ଟିକେ କ'ଣ ମତେ ସେ ୱେଷ୍ଟ କ'ଣ ମଉସା ଭଳିଆ ମଉସା।
ଏଇଟା ନେଲେ ବାହାଘର କୁର୍ତ୍ତା ଇଏ ଛାଡ଼ିବାନି କଣ କହୁଛୁ?
ଛାଡ଼ିବାନି।
ଯଦି ନ ଛାଡ଼ିଲୁ ସେ ସଇଲା।
କଣ ପ୍ଲାନ୍ କଣ ତମର?
ଆରେ ତାର କିଣା ତ ସବୁ ପ୍ଲାନ୍ କିଛି ନାହିଁ। ପ୍ଲାନ୍ ଆଉ କ'ଣ, ମତେ ଧରି ବୁଲେଇବ ଭୁବନେଶ୍ୱର। ମୁଁ ଆଜି ଭୁବନେଶ୍ୱର ଏକ୍ସପ୍ଲୋର କରିବି।
ଆଜି ବୋଲିଲ।
This is the plan.
ବୁଝିକି ସେଟା ଦେଖି ମୁଁ ଲଗେଇନି।
ସୁସୁ ଫୁସୁ କରିଦେଉଛି କି ସେ?
ସୁସୁ ତାଙ୍କର ଚାରିଆଡ଼ୁ ହଉଛି। ସେ ଯୋଉ କୁର୍ତ୍ତା ଟ୍ରାଏ କଲେ କିଛି ନା କିଛି ତାର ସ୍ପଟ।
ସିଏ ସେଇ ତାରି ଦୋଷ ତାହେଲେ। ଏଇଟା କୁର୍ତ୍ତାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନୁହଁ ଏଇଟା।
ଡିଫେକ୍ଟ ନଥିଲେ କରେଇଦେବେ।
ତ ହଉଛି ନିଜେ କଟେଇ ଫାଦର ମଦର ଟାଟୁ ଦେଖିବାକୁ ତାର।
ହଁ ତ, ଏଇଟା କାଟିକି ଏଇଠି ଲଗେଇ ପାରିବେନି? ଆଉ ବାକି ଗୁଡ଼ା କାଟିଦେବେ।
ହାଫ୍ କରିଦେବ।
ହଁ। ଏଇଟା କୋଉଠୁ ଆଣିଛୁ?
କ'ଣ?
ବାଛିକି।
ନାଇଁ ତ।
ଆଇଲୁ ପାଖକୁ।
ସେ ଭାଇନା ବାବୁ।
ମୋର ଏନଗେଜମେଣ୍ଟ ହଉଛି, ମୁଁ ବାହା ହେବି।
ସେ ବ୍ଲଗ୍ରେ ବି ଯେ ଶୁଣିବ ସେ ଆଗ ଆସୁଛି।
ଏଇଟା ମୁଁ ଆଗେ ରଖିଦେବି, ତାପରେ ଯାଇ ଯାହା କଥା। ଆଉ ଥରେ ସତ୍ୟ।
ଥମ୍ବନେଲରେ ଏଇଟା ଦେଇଦେବ।
ତୋର ଭିଡ଼ିଓ ଏଣ୍ଟ୍ରିଟା ମିଳିଗଲା ତୋତେ ନା କଣ?
ହୁଁ, ଆଉ ଥରେ କହ।
ଭିଡ଼ିଓ ଏଣ୍ଟ୍ରିଟା ମିଳିଗଲା।
ହଁ, ଆଉ ଥରେ କହ।
ମୋର ଏନଗେଜମେଣ୍ଟ ହଉଛି, ମୁଁ ବାହା ହଉଛି।
କାହାକୁ?
ମୁଁ ଗୋଟେ ମାଇପ ଆଣିଛି।
ତମେ ଆଉ ମୁହଁ ଦେଖିବା ଲାୟକ ନା ନା। ସତ୍ୟ, ସେ କହୁଛନ୍ତି, ଶୁଣୁ, ସେ କହୁଛନ୍ତି 2-3 ଦିନ ଲାଗିବ, 2-3 ଦିନ ଲାଗିବ।
ନା।
ପଚାରୁନୁ ସେ ଭାଇଙ୍କୁ।
2-3 ଦିନ ଆଉ କ'ଣ? ମୁଁ କ'ଣ ଅଛି କହୁନା ତମର? ମୁଁ କାଟି କୁଟି ପକଉଛି ମାନେ 2-3 ଦିନ ଯିବ, ଗୋଟେ ଦିନ କୁହ।
ସେ ବା କହିଲେ 2-3 ଦିନ ଲାଗିବ।
ହେଁ?
କହିଲେ 2-3 ଦିନ ଲାଗିବ।
ଘଣ୍ଟେ ଲାଗିବ, ଘଣ୍ଟେ ଲାଗିବ। କୋଉଟା ଏଇ କାଟିବୁ କ'ଣ?